ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ କେନ୍ଦ୍ରାପଡ଼ା ଗସ୍ତ ସମୟରେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ମଠ, ମନ୍ଦିର ଓ ଧାର୍ମିକ ଅନୁଷ୍ଠାନ ଓ ଶିକ୍ଷା ଅନୁଷ୍ଠାନର ଉନ୍ନତିକରଣ ପାଇଁ ସର୍ବାଧିକ ସହାୟତା ରାଶି 10 କୋଟି ଟଙ୍କା ଅନୁମୋଦନ କରିଥିଲେ। ସେହି ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ବର୍ତ୍ତମାନର ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ଶିଳାନ୍ୟାସ କରାଯାଉଛି। ଏଥିସହ ଅନେକ ଜାଗାରେ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଛି। ତେଣ୍ଡାକୁଡ଼ା ପଞ୍ଚାୟତ ଓ ପଳସୁଦା ପଞ୍ଚାୟତ ହିନ୍ଦୁ ଓ ମୁସଲମାନମାନଙ୍କ ବସତିସ୍ଥଳ ହୋଇଥିବା ବେଳେ ଦୁଇ ସମ୍ପ୍ରଦାୟର ଲୋକମାନଙ୍କୁ 5ଟି ସଚିବ ସମାନ ଭାବରେ ସହାୟତା ରାଶି ବଣ୍ଟନ କରିଛନ୍ତି। ତେଣ୍ଡାକୁଡ଼ା ପଞ୍ଚାୟତରେ ଜାମା ମସଜିଦ୍, ବିଜୟ ମହାବିଦ୍ୟାଳୟ ଓ ବାୟାବାବା ସିଦ୍ଧପୀଠ ମାଳମଠର ଉନ୍ନତିକରଣ ପାଇଁ ପାଖାପାଖି 1 କୋଟି ଟଙ୍କା ମିଳିଥିବା ବେଳେ ତାହାର ଶୁଭ ଶିଳାନ୍ୟାସ ହୋଇଯାଇଛି। ସେହିପରି ପଳସୁଦା ପଞ୍ଚାୟତରେ ମୁସଲମାନ ଭାଇମାନଙ୍କ ନମାଜ ପ୍ରାର୍ଥନା ଗୃହ ନିମନ୍ତେ 15 ଲକ୍ଷ ଟଙ୍କା ବ୍ୟୟରେ ଏକ ବୃହତ୍ ଇଦଗାହ ନିର୍ମାଣ ପାଇଁ କାମ ଆରମ୍ଭ ହୋଇଯାଇଛି। ତେବେ ସଞ୍ଜୟ ଅଗ୍ରୱାଲ ଏସବୁ କାର୍ଯ୍ୟର ତଦାରଖ କରିବା ସହିତ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଥିଲେ। ସ୍ଥାନୀୟ ପ୍ରଶାସନ ଓ ବ୍ଲକ ବିଜେଡି କର୍ମୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମସ୍ତେ ନିଜ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି।
ନିଶ୍ଚିତ ଭାବରେ ଖୁସିର ଜିନିଷ ଇଏ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଅନୁଦାନ ଏଇଟା ସ୍ପେଶାଲ ଆପ୍ରୁଭାଲ୍ ତାଙ୍କର, ସେ ଅନୁଦାନ ମିଳିଛି। ଏମିତି MLA ଲାଡ଼ରେ ଆମେ ସବୁବେଳେ ଏମିତି ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଏମିତି ଦେଇଥାଉ ବିଭିନ୍ନ ଅନୁଷ୍ଠାନର ଉନ୍ନତିକରଣ ପାଇଁ। କିନ୍ତୁ ଇଏ ଯେଉଁ ଅନୁଦାନ, ଇଏ ବଡ଼ ବଡ଼ ଅନୁଦାନ। ଏଠି 10 ଲକ୍ଷ ଟଙ୍କା ଆଜି ଜାମା ମସଜିଦକୁ ମିଳିଛି ତେଣ୍ଡାକୁଡ଼ାର କଲେଜ ପାଇଁ, 25 ଲକ୍ଷ ଟଙ୍କା ମିଳିଛି ବିଜୟ କଲେଜ ପାଇଁ ଏବଂ ମାଳମଠ ବାବାଙ୍କର ସିଦ୍ଧିପୀଠ ସିଏ ସେଥିପାଇଁ ମିଳିଛି 35 ଲକ୍ଷ ଟଙ୍କା। ପଇସା ମିଳିବାଟା ତ ଯାହା ଅଛି ଅଛି କଥା, ଲୋକଙ୍କ ଭିତରେ ଉତ୍ସାହ ଅଛି, ଲୋକ କାମ କରିକି ସେ ପଇସାକୁ ଯେତେ ଶୀଘ୍ର ଖର୍ଚ୍ଚ କରିବେ। ଯଦି ଆହୁରି କିଛି ଅନୁଦାନର ଯଦି ଆବଶ୍ୟକତା ପଡ଼ିବ, ସେ ପ୍ରତିଶ୍ରୁତି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ଆଗକୁ ଯାହା ଦରକାର ପଡ଼ିବ ମଧ୍ୟ।
ସରପଞ୍ଚ ମାନସ କୁମାର ରାଉତ। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଏବଂ 5 ସଚିବ ଭି.କେ. ପାଣ୍ଡିଆନ ଏବଂ ଆମର ବିଧାୟିକା ସାବିତ୍ରୀ ମାଆଙ୍କୁ ମଧ୍ୟ ମୋର ଅଭିନନ୍ଦନ ଜଣାଉଛି, ଯାହାଫଳରେ କି ଆଜି ଆମର ଯେଉଁ ବାୟା ବାବା ମଠ ଏବଂ ତେଣ୍ଡାକୁଡ଼ା ବିଜୟ ମହାବିଦ୍ୟାଳୟ ଏବଂ ଆମର ଜାମା ମସଜିଦ୍ 5ଟି ରୂପାନ୍ତରକରଣରୁ ଯେଉଁ ଅନୁଦାନ ମିଳିଛି, ସେ ଅନୁଦାନ ପାଇଁ ତେଣ୍ଡାକୁଡ଼ା ପଞ୍ଚାୟତ ଆଜି ଗର୍ବିତ।
नहीं, इसके लिए हम लोग बहुत, हमारे यहाँ के पूरे मोहल्ले साई पड़ोसा वाले बहुत खुश हैं और ये नवीन पटनायक सरकार ने जो फैसला लिया है, बहुत अच्छा फैसला लिया है और इसमें सब लोगों का अच्छा है। और हमारे विधायक जी जो हैं, सावित्री अग्रवाल जी जो है, उन्होंने भी बहुत कोशिश किया, जिस वजह से हमको यहाँ कुछ डोनेट जो भी हमको मिला, इससे हम लोग बहुत खुश हैं।
ମୋ ନାଁ ବାବାଜୀ ଭକ୍ତି ଚୈତନ୍ୟ ଦାସ।
କ'ଣ କହିବେ, ମଠ କେତେ ବର୍ଷର, କେମିତି କ'ଣ?
ଏ ମଠ ତ ବହୁତ ପ୍ରାଚୀନ, ପ୍ରାୟ 60 ବର୍ଷର ମଠ ଇଏ।
5ଟି ସଚିବ ଯେଉଁ ହେଲ୍ପ କଲେ, କ'ଣ କହିବେ, କେତେ କ'ଣ?
ହଁ, ଆମେ ଅତ୍ୟନ୍ତ ଖୁସି। 5ଟି ସଚିବ ଆମକୁ 35 ଲକ୍ଷ ଟଙ୍କା ଦେଇଛନ୍ତି ମାନ୍ୟବର ଆମର ବିଧାୟିକାଙ୍କ ମାନେ ଅନୁରୋଧ କ୍ରମେ। ତେଣୁ ଆମେ ବହୁତ ଖୁସି ଅଛୁ ଆଉ ଆମେ ଗୋଟେ ପଙ୍ଗତ ଘର 100 ଫୁଟରେ 25 ଫୁଟ ତିଆରି କରିବାକୁ ଯାଉଛୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।